ଜୟ ଜଗନ୍ନାଥ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ପ୍ରି ମନସୁନ୍ ସାଇକ୍ଲୋନ୍ ବା ଖରାଦିନିଆ ବାତ୍ୟାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଖବର ପାଇସାରିଥିଲେ କି ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ୍ ବା ଜିଏଫ୍ଏସ୍ ମଡେଲ ପ୍ରଥମେ ଆକଳନ କରିଥିଲା କି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ଏରିଆରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ 11ରୁ 15 ତାରିଖ ମଧ୍ୟରେ, ଯାହାକି ଅଧିକ ଘନୀଭୂତ ହୋଇକି ପ୍ରଥମେ ଏକ ଲଘୁଚାପ, ପରେ ପରେ ସୁଦୃଶ ଲଘୁଚାପ, ତାପରେ ତାହା ଏକ ସାଇକ୍ଲୋଜେନସିସ୍ ବା ଏକ ଡିପ୍ରେସନ୍ ବା ଡିପ୍ ଡିପ୍ରେସନ୍କୁ ଯିବ ବା ଅବପାତ କିମ୍ବା ଗଭୀର ଅବପାତକୁ ଯିବ, ଯାହାକି ବାତ୍ୟାର ପୂର୍ବ ଅବସ୍ଥାକୁ ଆସିବ। ପରେ ପରେ ତାହା ଆହୁରି ଅଧିକ ଘନୀଭୂତ ମଧ୍ୟ ହୋଇପାରେ। ଆହୁରି ଅଧିକ ଘନୀଭୂତ ମାନେ ସିଧାସଳଖ ଭାଷାରେ କହିବା ପାଇଁ ଗଲେ ତାହା ଏକ ବାତ୍ୟାର ରୂପ ନେବ ବୋଲି ପ୍ରଥମରୁ ଆକଳନ କରିସାରିଛି ଜିଏଫ୍ଏସ୍ ମଡେଲ। ଆଉ ବର୍ତ୍ତମାନର ସବୁଠୁ ବଡ଼ ଅପଡେଟ୍, ଯାହାକି ୟୁରୋପିଆନ୍ ପାଣିପାଗ ବିଜ୍ଞାନ କେନ୍ଦ୍ର କ'ଣ କହୁଛି, ସମସ୍ତେ ସାରା ଭାରତବାସୀ ବର୍ତ୍ତମାନ ଅପେକ୍ଷା କରିଥିଲେ କି ଇସିଏମ୍ଡବ୍ଲ୍ୟୁଏଫ୍ କ'ଣ କହୁଛି। ଇସିଏମ୍ଡବ୍ଲ୍ୟୁଏଫ୍ ମଧ୍ୟ ସେମ୍ ସେଇ କଥା କହୁଛି। ଇସିଏମ୍ଡବ୍ଲ୍ୟୁଏଫ୍ ଗୋଟେ ପାଦ ଆଗକୁ ଯାଇକି ଆହୁରି କ'ଣ କହୁଛି ନା, ଉଭୟ ଆରବ ସାଗର ଏବଂ ବଙ୍ଗୋପସାଗର ଦୁଇଟି ଯାକ ସ୍ଥାନରେ ବାତ୍ୟାର ଭୟ ରହିଛି। ଏଇ ଯେଉଁ ମେ ମାସ 15 ତାରିଖ ମଧ୍ୟରେ ଏକ ବାତ୍ୟା ମଧ୍ୟ ସୃଷ୍ଟି ହୋଇପାରେ ବୋଲି ଅଲରେଡ଼ି ଇସିଏମ୍ଡବ୍ଲ୍ୟୁଏଫ୍ ମଧ୍ୟ କହିବା ଆରମ୍ଭ କଲାଣି। ତା ସହିତ ଆଜି ସୁଦ୍ଧା ଆହୁରି ବିଭିନ୍ନ ୱେଦର ଫୋରକାଷ୍ଟ ମଡ଼େଲ ମାନେ ମଧ୍ୟ ଆକଳନ କରିବା ଆରମ୍ଭ କରିଦେବେ। ଆପଣଙ୍କର ୱିଣ୍ଡି ମଡ଼େଲ ହେଉ କିମ୍ବା ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ହେଉ, ବିଭିନ୍ନ ୱେଦର ଫୋରକାଷ୍ଟ ମଡ଼େଲ ମାନେ ମଧ୍ୟ ଆକଳନ କରିବା ଆରମ୍ଭ କରିଦେବେ। କିନ୍ତୁ ଏହାରି ମଧ୍ୟରେ ଜାଣିକି ରଖନ୍ତୁ, ଦୁଇ ଦୁଇଟି ମଡ଼େଲ ମାନେ ପ୍ରେଡ଼ିକ୍ସନ୍ କରିଛନ୍ତି କି ଆଗକୁ ଏକ ବଡ଼ ବାତ୍ୟାର ମଧ୍ୟ ସମ୍ଭାବନା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି ଯଦି ଏ ବାତ୍ୟା ସୃଷ୍ଟି ହୁଏ, ତାହେଲେ ଏହାର ରୂପରେଖ କ'ଣ ରହିବ, କେବେ ସୁଦ୍ଧା ଘୂର୍ଣ୍ଣିବଳୟ, ଲଘୁଚାପ, ଅବପାତ, ଗଭୀର ଅବପାତକୁ ଯାଇପାରେ, ଯଦି ବାତ୍ୟା ସୃଷ୍ଟି ହେବ ତାହେଲେ କେଉଁ ତାରିଖ ସୁଦ୍ଧା ବାତ୍ୟା ସୃଷ୍ଟି ହୋଇପାରେ, ସ୍ଥଳଭାଗକୁ କେବେ ଆସିକି ତାହା ଛୁଇଁବ ବା ଅତିକ୍ରମ କରିବ ବା ଲ୍ୟାଣ୍ଡଫଲ୍ କରିବ, ତା ସହିତ ଆମ ଓଡ଼ିଶା ଉପରେ କେତେ ବିପଦ ଅଛି। କାରଣ ବିଗତ ବର୍ଷମାନଙ୍କରେ ଏଇ ମେ ମାସରେ ଖରାଦିନିଆ ବାତ୍ୟା ଯେଉଁ ସୃଷ୍ଟି ହୋଇଛି, ତାହା ମ୍ୟାକ୍ସିମମ୍ ଆସିକି ଆମ ଓଡ଼ିଶାରେ ହିଁ ମାଡ଼ ହେଇଛି। ତ ଏ ବାତ୍ୟାଟି ଆମ ଓଡ଼ିଶା ପାଇଁ କେତେ ବିପଦ ସୃଷ୍ଟି କରିବ, ଯଦି ଓଡ଼ିଶା ଦେଇକି ସ୍ଥଳଭାଗ ଅତିକ୍ରମ କରେ ତାହେଲେ କେଉଁ ଜିଲ୍ଲା ଦେଇକି ଅତିକ୍ରମ କରିବାର ସମ୍ଭାବନା ଅଧିକ ମଧ୍ୟ ରହିଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟା, ଖରାଦିନିଆ ବାତ୍ୟାର ପ୍ରଭାବ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ କ'ଣ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ଯାଇକି ସର୍ବପ୍ରଥମେ ପହଞ୍ଚିଯିବ। ତାକୁ ଦେଖିକି ଆପଣମାନେ ସତର୍କ ସଚେତନ ମଧ୍ୟ ହୋଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡ଼େଲମାନଙ୍କ ସହିତ। ପ୍ରଥମେ ତ ଜିଏଫ୍ଏସ୍ ମଡ଼େଲ ଆକଳନ କରିଥିଲା, ଆଉ ବର୍ତ୍ତମାନ ଇସିଏମ୍ଡବ୍ଲ୍ୟୁଏଫ୍ ମଧ୍ୟ କନଫର୍ମ କରୁଛି କି ଉଭୟ ଆରବ ସାଗର ଏବଂ ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗରରେ ସାଇକ୍ଲୋନିକ୍ ସର୍କୁଲେସନ୍ ଫର୍ମେସନ୍ ହେଇଯିବ ଆପଣଙ୍କର 12 ତାରିଖ, 13 ତାରିଖ ସୁଦ୍ଧା, ଯାହାକି ଅଧିକ ଘନୀଭୂତ ହେଇକି ଲଘୁଚାପ, ତାପରେ ପରେ ସୁଦୃଶ ଲଘୁଚାପ, ତାପରେ ପରେ ସାଇକ୍ଲୋଜେନେସିସ୍ ବା ଡିପ୍ରେସନ୍ ବା ଅବପାତକୁ ଯିବ। ଆଉ ହୁଏତ 15 ତାରିଖ, 16 ତାରିଖ ବେଳକୁ ତାହା ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତକୁ ଯାଇପାରେ। 23 ତାରିଖ ପର୍ଯ୍ୟନ୍ତ ତାର ରୂପରେଖ ରହୁଛି କି 23 ତାରିଖ ମଧ୍ୟରେ ତାହା ବାତ୍ୟାର ମଧ୍ୟ ପରିଣତ ହୋଇପାରେ। କାହିଁକି 15 ତାରିଖ ପାଖରୁ 23 ତାରିଖ ପର୍ଯ୍ୟନ୍ତ ଅଧିକ ସମୟ ବିତାଉଛି ନା, ଯଦି ଡିପ୍ ଡିପ୍ରେସନ୍ ଆପଣଙ୍କର ହେଲା 15, 16 ତାରିଖ ମଧ୍ୟରେ, ତାହେଲେ 17, 18 ମଧ୍ୟରେ ତାହା ବାତ୍ୟା ସୃଷ୍ଟି ହୋଇଯିବ ସମୁଦ୍ର ମଧ୍ୟରେ। ଉପକୂଳ ପହଞ୍ଚିବାକୁ ତାକୁ ସମୟ ଲାଗିବ। ଯେତେବେଳେ ଉପକୂଳ ଆସିକି ପହଞ୍ଚିବ, ଯଦି 3ରୁ 4 ଦିନ ବି ସମୟ ନିଏ, ତାହେଲେ ବାତ୍ୟାଟି ବହୁ ଅଧିକ ଘନୀଭୂତ ହୋଇଯିବ, ଯେଉଁଥିପାଇଁ କି ବଡ଼ ବାତ୍ୟା ବୋଲି କୁହାଯାଉଛି। ସମୁଦ୍ର ମଧ୍ୟରେ ଅଧିକ ଦିନ ବିତେଇବ ମାନେ ଅଧିକ ବଳ ଗୋଟେଇବ, ଅଧିକ ଦାନା ବାନ୍ଧିବ, ଯେଉଁଥିପାଇଁ କି ଯେତେବେଳେ ସ୍ଥଳଭାଗକୁ ପହଞ୍ଚିବ, ସେତେବେଳେ ସମୁଦ୍ର ମଧ୍ୟରେ ହିଁ ଭୀଷଣ ବାତ୍ୟା ବା ସିଭିୟର ସାଇକ୍ଲୋନ୍, ତାପରେ ପରେ ଭେରି ସିଭିୟର ସାଇକ୍ଲୋନ୍ ବା ଅତି ଭୀଷଣ ବାତ୍ୟାକୁ ମଧ୍ୟ ଯାଇପାରେ। ହୁଏତ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତ୍ୟନ୍ତ ଭୀଷଣ ବାତ୍ୟାକୁ ମଧ୍ୟ ଯାଇପାରେ। ଯେମିତିକି ଫନିର ଯେଉଁ ତାର ପ୍ରକୋପ ଥିଲା, ସେମିତି ବାତ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ଅମ୍ଫାନ ମଧ୍ୟ ସେମିତି ପ୍ରକୋପ ଥିଲା, ଯାହାକି ସୁପର ସାଇକ୍ଲୋନ୍ ବା ମହାବାତ୍ୟା ପୂର୍ବ ଅବସ୍ଥାକୁ ମଧ୍ୟ ଆସିଥିଲେ ଫନି ଆଉ ଅମ୍ଫାନ। ଠିକ୍ ଅଛି। ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟାର ଥିଲା କ'ଣ ରୂପ ନେଇଥିଲା ଆପଣଙ୍କର ୟସ୍ ବାତ୍ୟା, ସେମିତି ମୋକା ବାତ୍ୟା ମଧ୍ୟ ସିଭିୟର ସାଇକ୍ଲୋନ୍, ଭୀଷଣ ବାତ୍ୟା ରୂପ ନେଇଥିଲା। ତ ତେଣୁକରି ଏଇ ବାତ୍ୟାଟି ସେଥିପାଇଁ କୁହାଯାଉଛି କି 18ରୁ 23 ତାରିଖ ମଧ୍ୟରେ କେବେ ବି ଲ୍ୟାଣ୍ଡଫଲ୍ କରିପାରେ। ଯଦି 17, 18 ଭିତରେ ଲ୍ୟାଣ୍ଡଫଲ୍ କରୁଛି, ତାହେଲେ କେବଳ ବାତ୍ୟା କିମ୍ବା ଭୀଷଣ ବାତ୍ୟାକୁ ଯିବ। ଯଦି 23 ତାରିଖ ପର୍ଯ୍ୟନ୍ତ ବି ଯାଏ, ତାହେଲେ ପାଖାପାଖି ସୁପର ସାଇକ୍ଲୋନ୍ ବା ଆପଣଙ୍କର ଫନି ଭଳିଆ ବାତ୍ୟା, ଯେଉଁ ମହାବାତ୍ୟା ତ ନୁହେଁ, କିନ୍ତୁ ତାଠାରୁ ଟିକିଏ କମ୍ ରହିପାରେ, ଫନି ଭଳିଆ ବାତ୍ୟା ମଧ୍ୟ ହେଇପାରେ। ଆକଳନ ମାତ୍ର, ଭାବିବେନି କି ସତରେ ହେଇଯିବ।
ଧୀରେ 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 ଆମେ ଅଧିକ ଲିଡ୍ ଟାଇମ୍ରେ ଅଛନ୍ତି। ଆଉ ଟିକେ ନିକଟ ଭବିଷ୍ୟତକୁ ଗଲେ ତାହାର ଆହୁରି କ୍ଲାରିଟି ଆସିବ। କିନ୍ତୁ ଏ ରୂପରେଖା ଆପଣମାନଙ୍କୁ ଯେମିତି କହିଲି, 12 ତାରିଖ, 13 ତାରିଖ ସୁଦ୍ଧା ଘୂର୍ଣ୍ଣିବଳୟ, 14 ତାରିଖ ସୁଦ୍ଧା ଲଘୁଚାପ, 15 ବେଳକୁ ଆପଣଙ୍କର ସୁଦୃଶ ଲଘୁଚାପ, 16 ବେଳକୁ ଡିପ୍ରେସନ୍ ବା ଅବପାତ, 17 ବେଳକୁ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ, 18 ପାଖରୁ ବାତ୍ୟା ସମ୍ଭାବନା ରହୁଛି 23 ତାରିଖ ପର୍ଯ୍ୟନ୍ତ। ଯଦି ବାତ୍ୟା 18ରେ ହେଲା, 19ରେ ଭୀଷଣ ବାତ୍ୟା, 19 20ରେ ଅତି ଭୀଷଣ ବାତ୍ୟା, ଏମିତି ହେଇପାରେ। ସ୍ଥଳଭାଗ ଅତିକ୍ରମ କଲାବେଳକୁ ବହୁ ଅଧିକ ମଧ୍ୟ ଘନୀଭୂତ ହେଇଥିବ, ଯେଉଁଥିପାଇଁ କି ଏସ୍ଆର୍ସିଙ୍କ ପାଖରୁ ନେଇକି ରାଜସ୍ୱ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ବିବୃତ୍ତି ଦେଇସାରିଛନ୍ତି। ଉଚ୍ଚସ୍ତରୀୟ ବୈଠକ ମଧ୍ୟ ବସୁଛି। ସବୁଯାକ ଏସେନ୍ସିଆଲ ଏମର୍ଜେନ୍ସି ଡିପାର୍ଟମେଣ୍ଟକୁ ମଧ୍ୟ ହାଇ ଆଲର୍ଟରେ ରଖିଦିଆଯାଇଛି। ଅଗ୍ନିଶମ ବିଭାଗ, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍, ତା ସହିତ ଆପଣଙ୍କର ବିଦ୍ୟୁତ ବିଭାଗ, ଜଳ ଯୋଗାଣ ବିଭାଗ, ସବୁଯାକ ଯେଉଁ ଏସେନ୍ସିଆଲ ଏମର୍ଜେନ୍ସି ବିଭାଗକୁ ଆଲର୍ଟରେ ରଖାଯାଇଛି। ଉଚ୍ଚସ୍ତରୀୟ ବୈଠକ ମଧ୍ୟ ବସାଯାଉଛି। ଆଉ ବାତ୍ୟାକୁ ସୁଚାରୁ ରୂପେ ସାମ୍ନା କରିବା ପାଇଁ, ବାତ୍ୟା ପରିଚାଳନା କରିବା ପାଇଁ ମଧ୍ୟ ଏସ୍ଆର୍ସି ସବୁଯାକ ଜିଲ୍ଲାପାଳଙ୍କମାନଙ୍କୁ ମଧ୍ୟ ଅବଗତ କରାଇସାରିଛନ୍ତି। ଆଗକୁ ବଡ଼ ବୈଠକ ମଧ୍ୟ ବସିବ। ଜିରୋ କାଜୁଆଲିଟିଜକୁ ଗୁରୁତ୍ୱର ସହିତ ଫୋକସ୍ରେ ନେବା ପାଇଁ ସବୁଯାକ ସରକାରୀ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ହୋଇଯାଇଛି। ଠିକ୍ ଅଛି, ବାତ୍ୟା ହେଉ କି ନ ହେଉ, କିନ୍ତୁ ବାତ୍ୟା ପ୍ରସ୍ତୁତି ଅଲରେଡ଼ି ଆରମ୍ଭ ହୋଇଗଲାଣି। ସବୁଯାକ ଆପଣଙ୍କର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସାଇକ୍ଲୋନ୍ ସେଲ୍ଟର ଅଛି, ତାହାକୁ ମହଜୁଦ ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତା ସହିତ ସଜାଗ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ବିଜୁଳି ଆଲୋର ବ୍ୟବସ୍ଥା, ପାନୀୟ ଜଳର ବ୍ୟବସ୍ଥା, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ପର୍ଯ୍ୟାପ୍ତ ମାତ୍ରାରେ ସମୟ ଥାଉ ଥାଉ ମହଜୁଦ ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତା ସହିତ ଆପଣମାନଙ୍କୁ ଯେମିତି କହିଲି, ଜଣଙ୍କର ବି ଯେମିତି ମୂଲ୍ୟବାନ ଜୀବନ ହାନି ନ ହୁଏ, ଜିରୋ କାଜୁଆଲିଟିଜକୁ ଗୁରୁତ୍ୱର ସହିତ ଫୋକସ୍ରେ ନେବା ପାଇଁ ମଧ୍ୟ ସବୁଯାକ ଡିପାର୍ଟମେଣ୍ଟକୁ ଅଲରେଡ଼ି ବାରମ୍ବାର ବାରମ୍ବାର ମଧ୍ୟ ନିର୍ଦ୍ଦେଶ ହୋଇଚାଲିଛି। ଆଉ ସରକାର ଅଲରେଡ଼ି ବାତ୍ୟା ମୁକାବିଲା ପ୍ରସ୍ତୁତି ମଧ୍ୟ ଆରମ୍ଭ କରିସାରିଲେଣି। ଯଦି ବି ବାତ୍ୟା ଆମ ଓଡ଼ିଶାକୁ ଆସେ କିମ୍ବା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରେ, ତାହେଲେ ଜଣଙ୍କର ଯେମିତି ମୂଲ୍ୟବାନ ଜୀବନହାନି ନ ହେଉ, ସେଥିପାଇଁ ସବୁଯାକ କଳବଳ କୌଶଳ ମଧ୍ୟ ଲଗାଯାଉଛି। କାରଣ ଓଡ଼ିଶା ବାତ୍ୟା ମୁକାବିଲା କରିବାରେ ସାରା ବିଶ୍ୱରେ ନାଁ ଅଛି, ଆପଣ ସମସ୍ତେ ଜାଣନ୍ତି। ଆଉ ସବୁଠୁ ବଡ଼ କଥା କି ବର୍ତ୍ତମାନ ଆପଣମାନଙ୍କୁ ଯଦି କହିବି ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ, ଏଇ ଏଇ ଜିଲ୍ଲା ଦେଇକି ଅତିକ୍ରମ କରିବ, ତାହା ଭୁଲ ହେଇପାରେ। କାରଣ ସେମିତି ପ୍ରେଡ଼ିକ୍ସନ୍ କିଛି ଆସିନାହିଁ। ବିଶ୍ୱର ବାକି ସବୁ ବଡ଼ ଯେଉଁ ବିଜ୍ଞାନ କେନ୍ଦ୍ରମାନେ ବର୍ତ୍ତମାନ ସୁଦ୍ଧା କୌଣସି ଅପଡ଼େଟ୍ ଦେଇନାହାନ୍ତି। କେବଳ ଦୁଇଟି ବଡ଼ ବଡ଼ ବିଜ୍ଞାନ କେନ୍ଦ୍ର ଅପଡ଼େଟ୍ ଦେଇଛନ୍ତି। ଆଇଏମ୍ଡି ମଧ୍ୟ କିଛି କହିନାହିଁ। ଏମିତି ବି ଆଇଏମ୍ଡି ଡେରିରେ କୁହେ, ଲଘୁଚାପ ଅବପାତ ହେଇସାରିଲା ପରେ କୁହେ। ତା ସହିତ ବର୍ତ୍ତମାନ ସେମିତି ସ୍ୟାଟେଲାଇଟ୍ ଇମେଜେସ୍ ମାଧ୍ୟମରେ ମଧ୍ୟ କୌଣସି ତା'ର ରୂପରେଖ ଦେଖାଯାଉ ନାହିଁ। କିନ୍ତୁ କିଛି କିଛି ମଡ଼େଲ ମାନେ, କିଛି କିଛି ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି କି ହୁଏତ ଏ ବାତ୍ୟାଟି ଓଡ଼ିଶା ଆଡ଼କୁ ମୁହାଁଇପାରେ। କାରଣ ଫନି, ଅମ୍ଫାନ ଯେତିକି ବି ମେ ମାସିଆ ବାତ୍ୟା ନିକଟ ଭବିଷ୍ୟତରେ ସବୁଯାକ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିଛନ୍ତି। ହୁଏତ ଯଦି ଏ ବାତ୍ୟା ସୃଷ୍ଟି ହୁଏ, ତାହେଲେ ଏହା ବି ଓଡ଼ିଶା ଆଡ଼କୁ ମୁହାଁଇ ପାରେ। କିନ୍ତୁ ପରବର୍ତ୍ତୀ କିଛି ଘଣ୍ଟା ମଧ୍ୟରେ ଆହୁରି ଟିକେ ପିକ୍ଚର କ୍ଲାରିଟି ଆସିବ। ଜଣେଇଦେବି ଆପଣମାନଙ୍କୁ କି ତା'ର ଦିଗ କ'ଣ ରହିପାରେ, ଆଉ ବିଭିନ୍ନ ମଡ଼େଲ ମାନେ କ'ଣ ଆକଳନ କରୁଛନ୍ତି, ଆମ ଓଡ଼ିଶା ଉପରେ କେତେ ବିପଦ ରହିବ, ଯଦି ଓଡ଼ିଶା ଉପରେ ବିପଦ ରହିବ କେଉଁ କେଉଁ ଜିଲ୍ଲା ଟାର୍ଗେଟ୍ ଏରିଆରେ ଆସିପାରନ୍ତି, ସବୁଯାକ ଆପଣମାନେ ଜାଣିପାରିବେ ପରବର୍ତ୍ତୀ ଭିଡ଼ିଓରେ। ଆସନ୍ତା କିଛି ଘଣ୍ଟା ମଧ୍ୟରେ ସେ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏ ଆସୁଥିବା ସମ୍ଭାବ୍ୟ ବାତ୍ୟା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।